ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଅନଲାଇନ୍ କ୍ଲାସ୍ରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଯେଉଁ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ବର୍ତ୍ତୁଳ ଦର୍ପଣରେ କିଭଳି ରଶ୍ମି ଚିତ୍ର ଗଠନ ହୋଇପାରିବ, ବର୍ତ୍ତମାନ ଆମେ ସେ ବର୍ତ୍ତୁଳାକାର ଦର୍ପଣରେ ବା ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ ଅନୁସୃତ କିଛି ନିୟମ, rules for obtaining images formed by concave mirror। ଗୋଟେ କନକେଭ୍ ମିରର ବା ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ କିଛି ନିୟମ ରହିଛି। ପ୍ରଥମ ନିୟମ କରିବା, ଯଦି ଗୋଟେ ଅବତଳ ଦର୍ପଣ ନେବା, ଇଏ ରହିଲା ପ୍ରଧାନ ଅକ୍ଷ। ଠିକ୍ ଅଛି ପିଲେ? ଅବତଳ ଦର୍ପଣ ପ୍ରଧାନ ଅକ୍ଷ, ଇଏ ରହିଲା ପୋଲ୍। ଯଦି କୌଣସି ରଶ୍ମି ଅବତଳ ଦର୍ପଣର ପ୍ରଧାନ ଅକ୍ଷ ସହିତ ସମାନ୍ତର ଭାବରେ ଆସିଲା ବା ଆପାତିତ ରଶ୍ମି ଯଦି ସମାନ୍ତର ହେଲା, ତାହେଲେ ପ୍ରତିଫଳନ ରଶ୍ମି ଫୋକସ୍ ଦେଇକି ଯିବ। ଇଏ ହେଲା ପ୍ରଥମ ନିୟମ, ସମାନ୍ତର ଆଲୋକ ରଶ୍ମି ଫୋକସ୍ ଦେଇକି ଯିବ। ଦ୍ୱିତୀୟ ନିୟମ ଆସିଲା, ସେଇ ଅବତଳ ଦର୍ପଣରେ ଯଦି କୌଣସି ଆଲୋକ ରଶ୍ମି, ଇଏ ରହିଲା ଫୋକସ୍, ଫୋକସ୍ ଦେଇକି ଯଦି ଆପାତିତ ରଶ୍ମି ଆସେ, ତାହେଲେ ସେ କ'ଣ ହେବ? ପ୍ରତିଫଳନ ପରେ ସମାନ୍ତର ହେଇଯିବ। ଓଲଟା ଟିକେ ଭଲିକିରି ଦେଖ, ଆପାତିତ ରଶ୍ମି ସମାନ୍ତର ହେଲେ ପ୍ରତିଫଳନ ରଶ୍ମି ଫୋକସ୍ ଦେଇକି ଯାଏ। ଯଦି ଆପାତିତ ରଶ୍ମି ଫୋକସ୍ ଦେଇକି ଯାଉଛି, ପ୍ରତିଫଳନ ରଶ୍ମି ସମାନ୍ତର ହେଇଯାଏ। ବର୍ତ୍ତମାନ ତୃତୀୟ ନିୟମ, ଅବତଳ ଦର୍ପଣରେ ଯଦି ବକ୍ରତା କେନ୍ଦ୍ର ଦେଇ ଆଲୋକ ରଶ୍ମି ଯାଏ, ଯଦି କୌଣସି ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବ, ମନେକର ମୁଁ ୟାକୁ କରିବି ଫୋକସ୍, ଏଠି ଫୋକସ୍ ରଖିଲି, ଇଏ ରହିଲା ସେଣ୍ଟର ଅଫ୍ କର୍ଭେଚର। ଯଦି କୌଣସି ଆଲୋକ ରଶ୍ମି ଏଇଭଳି ବା ଆପାତିତ ରଶ୍ମି ଫୋକସ୍ ଦେଇକି ଯାଏ, ତାହେଲେ କ'ଣ ହେବ? ତାର ଇଟ୍ is ଅନଡେଭିଏଟେଡ଼, ତାମାନେ ତାର ସେଇ ପ୍ରତିଫଳନ ରଶ୍ମି ସେଇ ଦିଗରେ ହିଁ ପଛକୁ ଫେରିବ, ତାର କୌଣସି ଅଲଗା ପ୍ରତିଫଳିତ ରଶ୍ମି ହେବ ନାହିଁ। ମାନେ ଇଏ ନିୟମ ଏଠି ଗୋଟେ ରହିଲା। ବୁଝିଗଲା ପିଲେ? ରଶ୍ମି ଚିତ୍ର ବା କୌଣସି ପ୍ରତିବିମ୍ବର ଆକାର ପ୍ରକୃତି ଜାଣିବା ପାଇଁ ଆମେ ଯେକୌଣସି ନିୟମ ଅବଲମ୍ବନ କରିପାରିବା। ତାପରେ ଆସିଲା, ଯଦି କୌଣସି ଆଲୋକ ରଶ୍ମି ପୋଲ୍ ଦେଇକି ଯାଏ, ମନେକର ପୋଲ୍ ପାଖକୁ ଆସିବ, ତାହେଲେ ସେ ସେତିକି ଏଙ୍ଗେଲରେ ପ୍ରତିଫଳିତ ହେବ। କାରଣ ଆମେ ଜାଣିଛେ angle of incidence, angle of reflection ସମାନ ଦୁଇଟା ଲଜ୍ ଅଫ୍ ରିଫ୍ଲେକ୍ସନ୍ରେ ଜାଣିଛେ। ତାହେଲେ ଚାରୋଟି ନିୟମ ରହିଲା। ଦର୍ପଣର ପୋଲ୍ ଠାରେ ଆପାତିତ ହେଉଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ କୋଣ କରି ପ୍ରତିଫଳିତ ହୋଇଥାଏ। ତାମାନେ ଏଠି ଆପାତିତ ରଶ୍ମି ଯେତିକି କୋଣ କରେ, ସେତିକି କୋଣରେ ପ୍ରତିଫଳିତ ରଶ୍ମି ପଛକୁ ଫେରେ। ସି ଦେଇକି ଗଲେ ସେଇ ଦିଗରେ ପଛକୁ ଫେରିବ, ପାରାଲାଲ ହେଲେ ଫୋକସ୍ ଦେଇକି ଯିବ, ଫୋକସ୍ ଦେଇକି ଗଲେ ପାରାଲାଲ ହେବ। ଇଏ ଚାରୋଟି ନିୟମ ଆସିଲା ଅବତଳ ଦର୍ପଣର ପିଲେ। ବୁଝିହେଲା? ବର୍ତ୍ତମାନ ଆମେ ପଢ଼ିବା ଯେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ନିୟମ ଗଲା। ବର୍ତ୍ତମାନ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ବା ଏଥିରୁ ଆମେ କରିପାରିବା ଯେ ଯେଉଁ ପ୍ରତିବିମ୍ବ ଆସିଲା, ପ୍ରତିବିମ୍ବର ନେଚର, ପୋଜିସନ୍, ସାଇଜ୍, ଆକାର, ପ୍ରକୃତି ଏବଂ ଅବସ୍ଥିତି, ତାରି ଉପରେ ଆମେ ଆଲୋଚନା କରିବା। ତ ପ୍ରଥମ ଜିନିଷ ଆସିଲା କ'ଣ? ଯଦି ଗୋଟିଏ ବସ୍ତୁ ଆମେ ଅବତଳ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରଖିବା, ତାହେଲେ ଅନନ୍ତ ଦୂରତାରେ ଯଦି ବସ୍ତୁଟି ରଖିବା, ତାହେଲେ ତାର କେଉଁଭଳି ଭାବରେ ତିଆରି ହେବ ପ୍ରତିବିମ୍ବ? ବୁଝିହେଲା ପିଲେ? ତ ଆମେ ଦେଖ, ଏଇଠି ଚିତ୍ରଟି କାଟିକି କରିବା। ଇଏ ଆସିଲା ପ୍ରଥମ କେସ୍ ଆସିଲା, ମୁଁ ଲେଖୁଛି, ବସ୍ତୁ ଯଦି ଅନନ୍ତ ଦୂରତାରେ ଅଛି, ହେଲା, ବସ୍ତୁ ଅନନ୍ତ ଦୂରତାରେ, infinity, object is at infinity, ଇଏ ରହିଲା ପୋଲ୍। ତାହେଲେ ତାର ଅର୍ଥ ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଆମେ ଅବତଳ ଦର୍ପଣରେ ପକାଉଛେ। ଅନନ୍ତ ଦୂରତାରେ କହିଲେ କ'ଣ? ବହୁ ଦୂରରେ, ଇନଫିନିଟି। ତ ଯଦି ଇନଫାଇନାଇଟ୍ ବା ଅନନ୍ତ ଦୂରତାର ଆଲୋକ ରଶ୍ମି ଆସି ଅବତଳ ଦର୍ପଣ ଠାରେ ପଡ଼ିଲା, ତାହେଲେ ସେ କ'ଣ ହେବ? ମାନେ ଏଠି ରହିଲା, ଏଠି ଆମେ ବସ୍ତୁର ଆକାରକୁ ମାର୍କ କରିପାରୁନେ, ଇଏ ବହୁତ ବଡ଼, ବୁଝି ହେଉଛି ନା ନାହିଁ? ଧରାଯାଉ ଇଏ ଆସିଲା ଏ ବି, ଏ ବି ହେଲା ଗୋଟେ ବସ୍ତୁ, ତାର ଆଲୋକ ରଶ୍ମିକୁ, ଆପାତିତ ରଶ୍ମିକୁ ଆଣିକି ଆମେ ଏମ୍ ଏନ୍ ଦ୍ୱାର ଠାରେ ପକାଇଲେ। ପକାଇଲା ପରେ ଏଠୁ କ'ଣ ଆସିବ ପିଲେ? ପ୍ରତିଫଳିତ ହେବ। ପ୍ରତିଫଳିତ ହେଇ ଯେହେତୁ ଏଟା ଅଭିସାରୀ ହେଇ ଗୋଟିଏ ବିନ୍ଦୁରେ ମିଶିବ, ତା ନାଁ ଆସିଲା ଫୋକସ୍। ହେଲା ପିଲେ? ତାହେଲେ ଆମେ ଏଠି କ'ଣ କହିପାରିବା? ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ ଏଫ୍ ଠାରେ ବା ଫୋକସ୍ ଠାରେ ପଡ଼େ। ହେଲା, ଏବଂ ତାହା କେମିତି ଦେଖାଯିବ ନା ବାସ୍ତବ, ମୁଁ କହିଛି ଅବତଳ ଦର୍ପଣର ବାସ୍ତବ ପ୍ରତିବିମ୍ବ, ଓଲଟା ପ୍ରତିବିମ୍ବ ବାଁ ପଟେ, ବାସ୍ତବ ଓଲଟା ଓ ବିନ୍ଦୁ ସମ ବା ବହୁତ ଛୋଟ ବିନ୍ଦୁ ସମ ପ୍ରତିବିମ୍ବ ତିଆରି ହୁଏ। ବୁଝିଗଲା ପିଲେ? ବହୁତ ଛୋଟ ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ବର୍ତ୍ତମାନ ଆମେ ପଢ଼ିବା ଯେ ବସ୍ତୁ ଯଦି ବକ୍ରତା କେନ୍ଦ୍ର ଠାରୁ ଦୂରରେ ରହିବ, ମାନେ ସି ଠାରୁ ଦୂରରେ, ସି ଠାରୁ ଦୂରରେ ବସ୍ତୁଟି ରଖିବା। ଧରାଯାଉ ଅବତଳ ଦର୍ପଣ, ପୋଲ୍ ଏଠି ରଖିଦେବା, ଫୋକସ୍ ଏଠି ମୁଁ ରଖିଦେଲି ସି, କାରଣ ପି ଏଫ୍ରୁ ଯେତିକି ପି ସି ତାର ଦୁଇ ଗୁଣ, ରେଡ଼ିୟସ୍ ଅଫ୍ କର୍ଭେଚର୍ ଫୋକାଲ ଲେନ୍ଥର 2 ଟାଇମ୍ସ। ବର୍ତ୍ତମାନ ମୁଁ କ'ଣ କଲି? ବସ୍ତୁ ଠାରୁ ଦୂରରେ ବସ୍ତୁଟାକୁ ଏଇଠି ରଖିଲି। ଦେଖ, ବସ୍ତୁ ସି ଠାରୁ ଦୂରରେ ରହିଲା। ତାହେଲେ ନିୟମ ପାଳନ କରିବା। ପ୍ରଥମ ନିୟମ ମୁଁ କହିଲି କ'ଣ? ଆପାତିତ ରଶ୍ମି କାହା ଦେଇକି ଯିବ? ଫୋକସ୍ ଦେଇକି ପଳାଇଲା। ଦ୍ୱିତୀୟ ଆଲୋକ ରଶ୍ମି ଆଣିପାରିବି ମୁଁ ପି ଦେଇକି ଆଣିପାରିବି, ଏଫ୍ ଦେଇକି ନେଇପାରିବି, ସି ଦେଇକି ନେବି। ଯଦି ସି ଦେଇକି ନେବି ସେଇ ଦିଗରେ ଯିବ, ଯଦି ଏଫ୍ ଦେଇକି ନେବି ପାରାଲାଲ ହେବ, ଯଦି ପି ଦେଇକି ନେବି ସେତିକି କୋଣରେ ଆସିବ। ଯେମିତି ମୁଁ କରିପାରିବି। ହେଲା, ମନେକର ମୁଁ ପି ଦେଇକି ନେବି, ତ ପି ପାଖକୁ ଆଣିବି। ହେଲା ପିଲେ, ପି ପାଖକୁ ଆଣିଲେ ସିଏ ସେତିକି ଏଙ୍ଗେଲରେ ପଛକୁ ଫେରିବ। ହେଲା, ତ ଇଏ ଯେଉଁ ପ୍ରତିଫଳିତ ରଶ୍ମି ଆସିଲା, ଦୁଇଟି ପ୍ରତିଫଳିତ ରଶ୍ମି ପିଲେ, ସେ ଦୁଇଟା ପ୍ରତିଫଳିତ ରଶ୍ମି ଯେଉଁ ଜାଗାରେ ମିଶିଲା ସେଠି ଗୋଟେ ଓଲଟା ପ୍ରତିବିମ୍ବ ବା ଇନଭର୍ଟେଡ୍ ଇମେଜ୍ କ୍ରିଏଟ୍ ହେବ, ଯାହା ନାଁ ଆସିଲା ଏ ଡ୍ୟାସ୍ ବି ଡ୍ୟାସ୍। ବୁଝିହେଲା? ତେଣୁ ଏଠି କ'ଣ ଆସିଲା? ଏ ବି ବସ୍ତୁର ବାସ୍ତବ ଓଲଟା ପ୍ରତିବିମ୍ବ ସି ଓ ଏଫ୍ ମଧ୍ୟରେ କ୍ରିଏଟ୍ ହେଇଥାଏ ଆଉ ସାମାନ୍ୟ କ୍ଷୁଦ୍ର। ତାହେଲେ ଏଠି କେମିତି ଲେଖିବା? ବସ୍ତୁ କେଉଁଠି ପଡ଼ିଲା? ବସ୍ତୁର ପ୍ରଥମେ ଆମେ ଲେଖିବା ପ୍ରକୃତି, ବାସ୍ତବ ଓ ଓଲଟା ପ୍ରତିବିମ୍ବ କ୍ରିଏଟ୍ ହେଇଥାଏ। କେଉଁଠି କ୍ରିଏଟ୍ ହେବ? ଏଫ୍ ଓ ସି ମଧ୍ୟରେ। ହେଲା, ଆଉ କେଉଁଠି ପଡ଼ିବ ବାସ୍ତବ ଓଲଟା ଏଫ୍ ସି ମଧ୍ୟରେ? ଆକୁ କେମିତି ଦେଖୁଛେ? ବସ୍ତୁଟାର ସାମାନ୍ୟ କ୍ଷୁଦ୍ର ବା କ୍ଷୁଦ୍ର ପ୍ରତିବିମ୍ବ ତିଆରି ହେଇଥାଏ ବସ୍ତୁଠାରୁ। ବୁଝିପାରିଲ ପିଲେ? ବର୍ତ୍ତମାନ ଇଏ ରହିଲା ଦୁଇଟି ରୁଲ୍ସ ମୁଁ କହିଲି, ଯାହାକି ବସ୍ତୁର ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଠିକ୍ ଅଛି, ପରବର୍ତ୍ତୀ ଜିନିଷ ଆମେ କରିବା ଯେ ବସ୍ତୁ ସି ଠାରେ, ବସ୍ତୁକୁ ବର୍ତ୍ତମାନ ମୁଁ କେଉଁଠି ରଖିବି? ସି ଉପରେ। ଦେଖ, ଅବତଳ ଦର୍ପଣ, ପ୍ରଧାନ ଅକ୍ଷ, ଇଏ ରହିଲା ବସ୍ତୁ। ତ ନେଲି, ଆସିଲା ଫୋକସ୍ ଦେଇକି। ଦ୍ୱିତୀୟଟା ନେବା, ଏଫ୍ ଦେଇକି ନେଇପାରିବା, ଏଫ୍ ଦେଇକି ନେଲେ ପାରାଲାଲ ହେବ। ବର୍ତ୍ତମାନ ମୁଁ ପି ପାଖକୁ ଆଣିଲି, ପିକୁ ଆସିଲେ ସେ ସେତିକି ଡିଗ୍ରୀରେ ବର୍ତ୍ତମାନ ରିଫ୍ଲେକ୍ସନ୍ ହେବ। ଏଠି ଯେଉଁଟା କ୍ରିଏଟ୍ ହେଲା ଦେଖ ପିଲେ, ଇଏ ଆସିଲା ଏ ବି କହିଲେ ଏଠି ଆସିଗଲା ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ଓଲଟା ପ୍ରତିବିମ୍ବ ସେଇ ସି ପାଖରେ ହିଁ ବା ସେଇଠାରେ ହିଁ ତିଆରି ହେବ। ଯେଉଁଠି ଦୁଇଟା, ମନେ ରଖ, ଯେଉଁଠି ଦୁଇଟା ପ୍ରତିଫଳିତ ରଶ୍ମି ମିଶିବେ, ସେଟା ହେଉଛି ପ୍ରତିବିମ୍ବର ବିନ୍ଦୁ। ସେଇ ଜାଗାରେ ବାସ୍ତବ ପ୍ରତିବିମ୍ବ ହେଉ କି ଆଭାସୀ ପ୍ରତିବିମ୍ବ ହେଉ, ପ୍ରତିଫଳିତ ରଶ୍ମି ମିଶିବା ଦରକାର। ତ ଏଠି ଆସିଗଲା କ'ଣ? ସେମ୍ ଜିନିଷ ଆମେ ଲେଖିବା, ବାସ୍ତବ ଓ ଓଲଟା, ବାସ୍ତବ ଓଲଟା ପ୍ରତିବିମ୍ବ। ତାପରେ ଆସିଗଲା କ'ଣ? ସି, ବସ୍ତୁ ଯଦି ସି ଉପରେ ଅଛି, ପ୍ରତିବିମ୍ବ ମଧ୍ୟ ସି ଉପରେ ତିଆରି ହେଇଥାଏ। ଏଠି ହେଲା, ମୁଁ ଲେଖୁଛି ଏଠି, ଏଇଟା ହେଲା ପ୍ରତିବିମ୍ବର ନେଚର, ପୋଜିସନ୍, ସାଇଜ୍, ବସ୍ତୁତ ଆକାର, ଅବସ୍ଥିତି। କେଉଁଠି ତିଆରି ହେଲା? ସି ଉପରେ। ବର୍ତ୍ତମାନ କେମିତି ଦେଖାଯିବ ସିଏ? ସମାନ ଆକାର, ବସ୍ତୁ ସହିତ ସମାନ ଆକାରର ପ୍ରତିବିମ୍ବ ସି ଉପରେ ତିଆରି ହେଇଥାଏ, ବାସ୍ତବ ଓଲଟା। 4 ନମ୍ବର, ସି ଓ ଏଫ୍ ମଧ୍ୟରେ ବସ୍ତୁକୁ ଆମେ ନେଇ ଆସିବା। ସି ଓ ଏଫ୍ ମଧ୍ୟରେ ହେଲା, ସି ଓ ଏଫ୍ ମଧ୍ୟରେ ରଖିଦେବା। ଇଏ ରହିଲା ଏଫ୍, ୟାର ଦୁଇ ଗୁଣ ନେଇଗଲି ସି। ବର୍ତ୍ତମାନ ବସ୍ତୁକୁ ଏଇଠି ରଖିଦେଲି। ହେଲା ପିଲେ? ଏଇଠି ରଖିଦେଲା କ୍ଷଣି ଏଠି କେମିତି ହେବ ଦେଖ। ଆପାତିତ ରଶ୍ମି ଫୋକସ୍ ଦେଇକି ଗଲା, ହେଲା। ତାପରେ ଦ୍ୱିତୀୟ ଆପାତିତ ରଶ୍ମି ମିଶିଲା। ଏଇ ଜାଗାରେ ଆଉ ଟିକେ ଦୂରରେ ସୃଷ୍ଟି ହେବ, ଆଉ ବଡ଼ ଇମେଜ୍ କ୍ରିଏଟ୍ ହେବ। ହେଲା, ସି ପରେ ପଡ଼ିବ ଇମେଜ୍। ହେଲା, ଯଦି ଏଟା ଏ ବି ରହୁଛି, ଇଏ ଆସିଗଲା ଏ ଡ୍ୟାସ୍ ବି ଡ୍ୟାସ୍। ମନେ ରହିଲା ପିଲେ? ସି ପରେ ରହିଲେ ସି ଏଫ୍ ମଧ୍ୟରେ ପଡ଼ିବ, ସି ଉପରେ ରହିଲେ ସି ଠାରେ ପଡ଼ିବ, ସି ଓ ଏଫ୍ ମଧ୍ୟରେ ରହିଲେ ସିରୁ ଦୂରରେ ପଡ଼ିବ। ବୁଝିପାରିଲେ ପିଲେ? ସି ଓ ଏଫ୍ ମଧ୍ୟରେ ଯଦି ରହୁଛି, ତାହେଲେ ବସ୍ତୁ କେଉଁଠି ପଡ଼ିବ? ସେଇ ବାସ୍ତବ ଓଲଟା ପ୍ରତିବିମ୍ବ, ବାସ୍ତବ ଓ ଓଲଟା ପ୍ରତିବିମ୍ବ ତିଆରି ହେଇଥାଏ। ଏବଂ କେଉଁଠି ପଡ଼ିବ ନା ସି ପରେ, ସି ପରେ। ଏବଂ କେମିତି ଦେଖାଯିବ? ଟିକେ ବଡ଼, ମ୍ୟାଗ୍ନିଫାଇଡ୍ ବା ପରିବର୍ଦ୍ଧିତ, ପରିବର୍ଦ୍ଧିତ, ମ୍ୟାଗ୍ନିଫାଇଡ୍, ବଡ଼ ଇମେଜ୍ କ୍ରିଏଟ୍ ହେଇଥାଏ। ବୁଝିଗଲା ପିଲେ? ତାପରେ 5 ନମ୍ବର କେସ୍ କରିବା ଯେ ଏଫ୍ ଠାରେ ବର୍ତ୍ତମାନ ବସ୍ତୁକୁ ରଖିବା ଏଫ୍ ଠାରେ, ହେଲା, ଫୋକସ୍ ଉପରେ ରଖିବା। ଅବତଳ ଦର୍ପଣ ନେଲି, ପ୍ରଧାନ ଅକ୍ଷ, ଫୋକସ୍, ସେଣ୍ଟର ଅଫ୍ କର୍ଭେଚର। ବର୍ତ୍ତମାନ ମୁଁ ବସ୍ତୁକୁ ଫୋକସ୍ ଉପରେ ରଖିଲି। ହେଲା, ଫୋକସ୍ ଉପରେ ରଖିଲେ ପ୍ରଥମ ଆପାତିତ ରଶ୍ମି ଆସିଲା, ଫୋକସ୍ ଦେଇକି ଗଲା। ଦ୍ୱିତୀୟ ଆପାତିତ ରଶ୍ମିକୁ ନେଇଯିବା। ହେଲା, ତାହେଲେ କ'ଣ ହେଲା ଏଠି? ଯଦି ଏଫ୍ଟା ରଖିବା, ପ୍ରଥମ କେସ୍ ମାର୍କ କର, ବସ୍ତୁ ଯଦି ଅନନ୍ତ ଦୂରତାରେ ରହିଥିଲା, ତାହେଲେ ପାରାଲାଲ ଆସିଲା ବେଳକୁ ଫୋକସ୍ ଉପରେ ତିଆରି ହେଇଥିଲା। ଏଠି କ'ଣ ହେଲା? ବସ୍ତୁ ଫୋକସ୍ ଉପରେ ଅଛି, ତେଣୁ ଆପାତିତ ରଶ୍ମି ପ୍ରତିଫଳିତ ରଶ୍ମି ଦ୍ୱୟ ସମାନ୍ତର ହେଇଗଲେ, ତାମାନେ ଏଇଟା ଅନନ୍ତ ଦୂରତାକୁ ପଳେଇଲା। ତାର ଅର୍ଥ ଏଠି ବସ୍ତୁ କେମିତି ଦେଖେଇବ? ଆମେ ଅନନ୍ତ ଦୂରତାକୁ ପଳେଇଲେ, ଯେହେତୁ ଏଇଟା ବାସ୍ତବ ବାଁ ପଟେ କ୍ରିଏଟ୍ ହେଇଛି, ଆମେ ବାସ୍ତବ ଓଲଟା ଲେଖିପାରିବା। ବାସ୍ତବ ଓଲଟା ପ୍ରତିବିମ୍ବ ତିଆରି ହେବ ଏବଂ ପରିବର୍ଦ୍ଧିତ, ବହୁତ ବଡ଼ ଇମେଜ୍ ସୃଷ୍ଟି ହେବ। ପରିବର୍ଦ୍ଧିତ ବା ଆମେ ତାକୁ କହିପାରିବା ବହୁତ ବଡ଼ ବା ମ୍ୟାଗ୍ନିଫାଇଡ୍ ଇମେଜ୍ କ୍ରିଏଟ୍ ହେବ। ହେଲା, ତାପରେ ଇନଫିନିଟି, ଅନନ୍ତ ଦୂରରେ। ମାର୍କ କର ପିଲେ, ଯେଉଁଠି ଦୁଇଟି ରିଫ୍ଲେକ୍ଟେଡ଼ରେ ଯିବ, ଏଠି ଦୁଇଟା ପ୍ରତିଫଳିତ ରଶ୍ମି ଯେହେତୁ ପଳାଉଛି ସମାନ୍ତର ହେଇ, ତେଣୁ ଏଇଟା ଅନନ୍ତ ଦୂରତାରେ ପରିବର୍ଦ୍ଧିତ ଏବଂ ବାସ୍ତବ ଓଲଟା ପ୍ରତିବିମ୍ବ ତିଆରି ହେଇଥାଏ। ଶେଷ କେସ୍ଟି 6 ନମ୍ବର କେସ୍, ପି ଓ ଏଫ୍ ମଧ୍ୟରେ ବସ୍ତୁ ଯଦି ପୋଲ୍ ଆଉ ଫୋକସ୍ ମଧ୍ୟରେ ରଖିବା, ତାହେଲେ ତାର ପ୍ରତିବିମ୍ବ କେଉଁଠି ପଡ଼ିବ? ଏଟା ଫୋକସ୍, ସେଣ୍ଟର ଅଫ୍ କର୍ଭେଚର। ମୁଁ କ'ଣ କଲି? ବସ୍ତୁକୁ ଏଇଠି ରଖିଲି। ହେଲା, ତାହେଲେ ଏ ବସ୍ତୁର ପ୍ରତିବିମ୍ବ କେଉଁଠି ପଡ଼ିବ ଦେଖ। ସମାନ୍ତର ସରଳ ରେଖା କେମିତି ହେଇଯିବ ପିଲେ? ଫୋକସ୍ ଦେଇକି ଗଲା, ପ୍ରଥମ ପ୍ରତିଫଳିତ ରଶ୍ମି ଫୋକସ୍ ଦେଇ ପଳେଇଲା, ହେଲା। ଦ୍ୱିତୀୟ ପ୍ରତିଫଳିତ ରଶ୍ମି, ଆପାତିତ ରଶ୍ମି ଆସିଲା, ପୋଲ୍ ଦେଇକି ପଳେଇଲା। ଇଏ ଆସିଗଲା କ'ଣ? ଡାଇଭରଜେଣ୍ଟ, ଅପସାରିଗଲା। ଦେଲେ ଡାଇଭରଜେଣ୍ଟ ଯେତେବେଳେ ହେଇଗଲା, ୟାକୁ କ'ଣ କରିବା? ଆପିୟର୍ସ ଟୁ ଡାଇଭର୍ଜ। ଯେମିତି ହେଲେ ଏମାନଙ୍କର ମିଶିବା ବିନ୍ଦୁ ଗୋଟାଏ ଜାଗାକୁ ଆଣିବାର ଅଛି। ତ ଏଠି ଆଭାସୀ ପ୍ରତିବିମ୍ବ ତିଆରି ହେଇଯିବ, କାରଣ ଏ ଦୁଇଟି ପ୍ରତିଫଳିତ ରଶ୍ମି କେବେ ବି ଗୋଟେ ବିନ୍ଦୁରେ ମିଶି ପାରିବେ ନାହିଁ। ଯେହେତୁ ଦୁଇଟି ପ୍ରତିଫଳିତ ରଶ୍ମି ଗୋଟେ ବିନ୍ଦୁରେ ମିଶି ପାରିବେନି, ତେଣୁ ଗୋଟେ ବିନ୍ଦୁରୁ ସେମାନେ ବାହାରେ ଥିବେ। ତ ଏଇଭଳି ଭାବରେ ତାଙ୍କୁ କ'ଣ କରାଯିବ? ଦର୍ପଣ ପଛପଟେ ଗୋଟେ ଆଭାସୀ ବିନ୍ଦୁ ତିଆରି କରାଯିବ। ସେ ଆଭାସୀ ବିନ୍ଦୁରୁ ଗୋଟେ ଇରେକ୍ଟ ଇମେଜ୍ ବା ସିଧା ସିଧା ପ୍ରତିବିମ୍ବ। ଯଦି ଇଏ ଏ ବି ଆସିଗଲା, ଇଏ ଆସିଗଲା ଏ ଡ୍ୟାସ୍ ବି ଡ୍ୟାସ୍। ଇଏ ହେଲା ଆଭାସୀ ପ୍ରତିବିମ୍ବ ତିଆରି ହେବ କେବଳ ଗୋଟିଏ କେସ୍ରେ। ଅବତଳ ଦର୍ପଣ ଗୋଟିଏ କେସ୍ରେ ଆଭାସୀ ପ୍ରତିବିମ୍ବ, ଯେଉଁଠିକି ଫୋକସ୍ ଆଉ ପୋଲ୍ ମଧ୍ୟରେ ଯଦି ଅବଜେକ୍ଟ ରହୁଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା? ପ୍ରତିବିମ୍ବର ପ୍ରକୃତି କ'ଣ ଆସିଗଲା? ଆଭାସୀ ଓ ସିଧା। ପ୍ରତ୍ୟେକ ଆଭାସୀ ପ୍ରତିବିମ୍ବ ସିଧା, ଆଭାସୀ ସିଧା। କେଉଁଠି ପଡ଼ିବ ନା ଦର୍ପଣ ପଛପଟେ, ଦର୍ପଣ ପଛପଟେ ଏବଂ ବହୁତ ବଡ଼ ବା ମ୍ୟାଗ୍ନିଫାଇଡ୍, ପରିବର୍ଦ୍ଧିତ ବା ମ୍ୟାଗ୍ନିଫାଇଡ୍ ଇମେଜ୍ ଫର୍ମେସନ୍ ହେବ। ମ୍ୟାଗ୍ନିଫାଇଡ୍ ହେଲା, ଭିର୍ଚୁଆଲ ଇରେକ୍ଟ ହେଲା and form behind the mirror, behind the mirror. ଦର୍ପଣ ପଛପଟେ ଭିର୍ଚୁଆଲ ଇରେକ୍ଟ ଇମେଜ୍ ଏବଂ ବହୁତ ବଡ଼ ଇମେଜ୍ ଫର୍ମେସନ୍ ହେବ। ତ ଇଏ ଛଅଟା କେସ୍ ଯେଉଁ କହିଲି ପିଲେ, ଇଏ ଛଅଟା ଯାକ କେସ୍ ଥିଲା ଆମର ଅବତଳ ଦର୍ପଣର ରଶ୍ମି ଚିତ୍ର ଗଠନ। ବୁଝିପାରିଲ ପିଲେ? ତାହେଲେ ଏବେ ଉତ୍ତଳ ଦର୍ପଣର ଯେଉଁ ନିୟମଟା ରହିଛି ପିଲେ, ଉତ୍ତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ପରିପ୍ରକାଶର ନିୟମ ଯେ, ତାକୁ ଯଦି ଆମେ କରିବା, ଦେଖ, ବର୍ତ୍ତମାନ ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ, କେସ୍ 1। ଯଦି ଉତ୍ତଳ ଦର୍ପଣରେ ପିଲେ ପ୍ରଧାନ ଅକ୍ଷ ରହିଲା, ପୋଲ୍ ରହିଲା, ଅବଜେକ୍ଟ ବା ବସ୍ତୁ ଠାରୁ ଯଦି ଆଲୋକ ରଶ୍ମି ସମାନ୍ତର ଭାବରେ ଆସେ, ବସ୍ତୁ ପାଖରୁ ଯଦି ଆଲୋକ ରଶ୍ମି ସମାନ୍ତର ଭାବରେ ଆସିବ, ହେଲା, ତାହେଲେ ସେ କେମିତି ଯିବ? ସମାନ୍ତର ଆଲୋକ ରଶ୍ମି ଆସିଲେ ସିଏ ଅଭିସାରିଗଲା, ତାହେଲେ ଇଏ ଆସିଗଲା ତାର ଆଭାସୀ ଫୋକସ୍। 2 ନମ୍ବର କେସ୍, ଯଦି ଉତ୍ତଳ ଦର୍ପଣରେ ଯେତିକି ଡିଗ୍ରୀରେ ଆସିବ, ସେ ସେତିକି ଡିଗ୍ରୀରେ ହିଁ ସେ କ'ଣ ହେବ? ପଛକୁ ଫେରିବ, ସେମ୍ ଯେମିତି କନକେଭରେ ଥିଲା। 3 ନମ୍ବର କେସ୍, ଯଦି ଉତ୍ତଳ ଦର୍ପଣରେ ବସ୍ତୁ ଯେକୌଣସି ଦୂରରେ ରଖିବା ଏ ବି ଉତ୍ତଳ ଦର୍ପଣରେ, ତାହେଲେ ୟାର କେମିତି ତିଆରି ହେବ ପିଲେ? ଦେଖ, ଏଠୁ ଆସିଲା, ଏଇଟା ରହିଲା ପୋଲ୍, ଇଏ ଆସିଲା ଏକ୍ସ ୱାଇ ପ୍ରଧାନ ଅକ୍ଷ, ଆପାତିତ ରଶ୍ମି, ଇଏ ପ୍ରତିଫଳିତ ହେଇଗଲା। ତାହେଲେ ପ୍ରତିଫଳିତ ରଶ୍ମି ଆଭାସୀ ବିନ୍ଦୁ ତିଆରି କଲା, ଏଇଟା ହେଲା ଫୋକସ୍। ବର୍ତ୍ତମାନ ପୋଲ୍ ଦେଇକି ନେବା, ନେଲେ ଇଏ ଏଭଳିଆ ପଛକୁ ଫେରିଲା, ହେଲା। ତ ଇଏ ଦୁଇଟା ବିନ୍ଦୁ ଯେଉଁ ଜାଗାରେ ମିଶିଲେ, ମାନେ ଦେଖ, ଏଇଟା ପ୍ରତିଫଳିତ ରଶ୍ମି, ଇଏ ବି ପ୍ରତିଫଳିତ ରଶ୍ମି, ତାହେଲେ ଏଇ ଯେଉଁ ବିନ୍ଦୁଟା ନାଁ ଆସିଗଲା ସିଧା ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ଏଠି ଆସିଯିବ କ'ଣ ନା ଆଭାସୀ। ସବୁବେଳେ ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଦେଖେଇବ, ସିଧା ଓ ଛୋଟ ପ୍ରତିବିମ୍ବ। କେଉଁଠି ତିଆରି ହେଲା ନା ଦର୍ପଣ ପଛପଟେ, ଦର୍ପଣ ପଛପଟେ ତିଆରି ହେଲା। କାହା କାହା ମଧ୍ୟରେ? ପି ଓ ଏଫ୍ ମଧ୍ୟରେ। ତ ଯଦି ଏଭଳିଆ ବସ୍ତୁ ରହିଲା ଦର୍ପଣ ଆଗରେ, ଉତ୍ତଳ ଦର୍ପଣ ଆଗରେ, ତାହେଲେ ପ୍ରତିବିମ୍ବ ଏମିତି ଆମେ କରିପାରିବା। ବୁଝିପାରିଲ ପିଲେ? ତାପରେ ଉତ୍ତଳ ଦର୍ପଣର ମଧ୍ୟ ଆହୁରି କିଛି ଭିନ୍ନ ନିୟମ ରହିଛି, ଯେଉଁଥିରେ ଆମେ ନେଇପାରିବା ଯେ ଉତ୍ତଳ ଦର୍ପଣର ଯଦି ଇଏ ରହିଲା ଫୋକସ୍, ଇଏ ସେଣ୍ଟର ଅଫ୍ କର୍ଭେଚର। ଯଦି ବସ୍ତୁ ସେଣ୍ଟର ଅଫ୍ କର୍ଭେଚର ଦେଇକି ଆସୁଛି, ତାହେଲେ ସେଇ ସେମ୍ ଫର୍ମୁଲା, ସେଇ ଦିଗରେ ହିଁ ସେ ପଛକୁ ଫେରିବ। ମନେ ରହିଲା ପିଲେ? ଏବଂ ଉତ୍ତଳ ଦର୍ପଣର ବର୍ତ୍ତମାନ ଅବତଳ ଉତ୍ତଳ ଦର୍ପଣ ଭିତରେ ଆମେ ଜାଣିଲେ କିଛି। ତାପରେ ଉତ୍ତଳ ଅବତଳ ଦର୍ପଣ ଭିତରେ ବ୍ୟବହାର। ଅବତଳ ଦର୍ପଣ, ଆଉ ଗୋଟେ ରହିଲା ଉତ୍ତଳ ଦର୍ପଣ, ଏମାନଙ୍କର ବ୍ୟବହାର ଭିତରେ ଡିସ୍କସନ୍ କରିବା। ଠିକ୍ ଅଛି ପିଲେ? ଉତ୍ତଳ ଦର୍ପଣ କେଉଁଠି ବ୍ୟବହାର ହେଇଥାଏ, ଅବତଳ ଦର୍ପଣ କେଉଁଠି ବ୍ୟବହାର ହେବ? ଅବତଳ ଦର୍ପଣ ପ୍ରୋଜେକ୍ଟର, ବତି ଘର, ଯେଉଁଠିକି ଆମର ଗାଡ଼ିର ହେଡ଼ଲାଇଟ୍, ଗାଡ଼ିର ହେଡ଼ଲାଇଟ୍, ପ୍ରୋଜେକ୍ଟର ହେଲା, ପ୍ରୋଜେକ୍ଟର ବା ଯେଉଁ ଟର୍ଚ୍ଚ ବା ସର୍ଚ୍ଚ ଲାଇଟ୍, ସନ୍ଧାନୀ ଆଲୋକ ଯେଉଁଟା, ସେଇଥିରେ। ତାପରେ ଅବତଳ ଦର୍ପଣ ଆଉ କେଉଁଠି ବ୍ୟବହାର ହେବ ନା ସେଲୁନ୍ ମାନଙ୍କରେ ବ୍ୟବହାର ହେବ, ହେଲା, ସେଲୁନ୍ରେ। ତାପରେ ଶରୀରର ଆଭ୍ୟନ୍ତରୀଣ ଅଂଶ, ଯଥା ଯେଉଁ ଡେଣ୍ଟିଷ୍ଟ ପାଖରେ ବା ENT specialist, ହେଲା, ENT doctor ପାଖରେ ସେମାନେ ବ୍ୟବହାର କରନ୍ତି, ବଡ଼ ଦେଖିବା ପାଇଁ ଡାକ୍ତରମାନେ ବ୍ୟବହାର କରନ୍ତି। ତାପରେ ଆଉ କେଉଁଠି ବ୍ୟବହାର ହେବ ନା ସୋଲାର କୁକର। ସୋଲାର କୁକରରେ ଅବତଳ ଦର୍ପଣ ବ୍ୟବହାର ହେବ ସୋଲାର କୁକରରେ, ହେଲା। ତାପରେ ଆଉ କେଉଁଠି ବ୍ୟବହାର ହେଇପାରିବ ନା ଯେଉଁ ରାତିରେ ହେଉଥିବା କ୍ରୀଡ଼ା ଉତ୍ସବ ପାଇଁ ଯେଉଁ ଫ୍ଲୁଡ୍ ଲାଇଟ୍ ଯେଉଁଟା କୁହାଯିବ, ପାଇବାକୁ ଥିବା ଫ୍ଲୁଡ୍ ଲାଇଟ୍, ଯେଉଁଠି ମାନେ ଡେ ନାଇଟ୍ ଖେଳ ହେଇଥାଏ, ସେ ଜାଗାରେ ବି ଆମେ ବ୍ୟବହାର, ମାନେ ଫୋକସିଂ ଯେଉଁଠି କରିବା ପାଇଁ ସାଧାରଣତଃ ଭାବରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସେମିତି ଉତ୍ତଳ ଦର୍ପଣ କେଉଁଠି ବ୍ୟବହାର ହେବ ଯେ ଗାଡ଼ିର ଦର୍ପଣ ଯାହା ପଛପଟ ଯାନ ବାହନ କିମ୍ବା ବସ୍ତୁକୁ ଦେଖିବା ପାଇଁ। ଗାଡ଼ିରେ ଗୋଟେ ଗୋଟେ ମିରର ଲାଗେ ପିଲେ, right hand side, left hand side ଦେଖିଥିବ, ସେଇଟା ଉତ୍ତଳ ଦର୍ପଣ, କନଭେକ୍ସ ମିରର, ଯେଉଁଟାକି ଗାଡ଼ିର ପଛପଟ ଇମେଜକୁ ଦେଖିବା ପାଇଁ। ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକ ପାଇବା ପାଇଁ ରାସ୍ତା ବତି ଖୁଣ୍ଟରେ ଏହି ଦର୍ପଣ ବ୍ୟବହାର କରାଯାଏ। ମାନେ ଅଧିକ ଏରିଆକୁ ଯେତେବେଳେ ଆଲୋକ ପଡ଼ିବ, ମାନେ ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକ ପାଇବା ପାଇଁ ଏହି ଦର୍ପଣ ବ୍ୟବହାର କରାଯାଏ, ହେଲା। ତାପରେ ସାଧାରଣତଃ ଭାବରେ ଉତ୍ତଳ ଦର୍ପଣ ଅବତଳ ଦର୍ପଣ ମଧ୍ୟରେ ଆମେ ତା'ର ବ୍ୟବହାର ଜାଣିଲେ ଏବଂ ତା'ର ରଶ୍ମି ଚିତ୍ର ଜାଣିଲେ, ଦର୍ପଣର ପ୍ରକୃତି, ବସ୍ତୁର ପ୍ରକୃତି, nature, position, size of the image object ଉପରେ ଶିଖିଲେ। ଆଜିର ଭିଡ଼ିଓରେ, ଅନଲାଇନ୍ ଭିଡ଼ିଓରେ ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ ଦଶମ ଶ୍ରେଣୀର ଅବତଳ ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠନର ପ୍ରକୃତି ଉପରେ ଆଲୋଚନା କରାଗଲା। ଆଶା କରୁଛି ଭିଡ଼ିଓଟି ତୁମକୁ ପସନ୍ଦ ଲାଗିବ ଏବଂ ବୁଝିପାରୁଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଥରେ ଏକ ନୂଆ ଅଧ୍ୟାୟକୁ ନେଇ, ପ୍ରତିସରଣକୁ ନେଇ ଆସିବା। ଧନ୍ୟବାଦ।